ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଏକ ନୂଆ ବ୍ଲଗ୍। ଆଉ ଆଜି ଚାଲୁ ସାନୁର ମାମୁଁ ଘରକୁ, ଦେଖିବା କ'ଣ ହେଉଛି ସାନୁର ମାମୁଁ ଘରେ। ଇଏ ଦେଖନ୍ତୁ ସାନୁ।
ଆଜି ମୋ ମାମୁଁ ପଳେଇବେ ତାଙ୍କ ଡ୍ୟୁଟିକି, ମାଇଁ ବି ଆସନ୍ତି ତ ବର୍ଷରେ ବହୁତ କମ୍ ଥର ଆସୁଛନ୍ତି ନା, ଏତେ ଯିବା ଦେଖା କରି ଆସିବା। ଆଉ ଗୋଟେ କ'ଣ କାମ ଅଛି, ଟିକେ କାମ ସାରିକି କ୍ଷେତ୍ରରେ ଆସିବା। ଆଉ ତ ଚାଲନ୍ତୁ ଯିବା।
ଦିଟାଙ୍କ ଧଡ଼ା। ଆମେ ଦିଟାଙ୍କ ଧଡ଼ା ଆଉ।
ଚାଲନ୍ତୁ ଦେଖିବା ଯିବା ଆଉ। ହଉ, ଆସନ୍ତୁ ଆମ ସହିତ। ମାନେ ଆମେ ବର୍ତ୍ତମାନ ଯାଉଥିଲୁ ମାମୁଁ ଘରକୁ, ବାଟରେ ଇଏ ହାପି ମିଳିଗଲା। ସିଏ ଖେଳିବ ଏଇନା ଆମର ସେପଟେ କୋଉଠି ଖେଳିବ? ପିଲିପଡ଼ାରେ ଖେଳିବ। ତାକୁ ସେଇଠି ଆମେ ଛାଡ଼ି ଦେଇକି ଟିକେ 5-10 ମିନିଟ୍ ଖେଳ ଦେଇକି ମାମୁଁ ଘର ଯିବା। ଆଉ
ଫାଇନାଲି ପହଞ୍ଚିଗଲୁ।
ଚାଲୁ ମାମୁଁ ଘର।
ଏଇଟା ହେଉଛି ମାମୁଁ ଘର।
ଓଲା ଗାଡ଼ି ଓଲା ଓଲା।
ଏଇଟା ଅଜା ଘୋଡ଼ା ଠିଆ ହେଇଛି। ଗାଡ଼ିଟା ମାନୁଛି।
ବସିବା, ଅଜା ଗାଧଉଛନ୍ତି, ବସିବା ବସିବା।
ଆଇ ତୁ ଆଇ।
ଦେଖିବା ଚାଲ। ଆମ ଘରର ପ୍ରଥମ ଦର୍ଶନ ମମିଠୁ ଆରମ୍ଭ ହେଲା। ମମିକି ଦୂର ଜୁହାର ହେଇ ପଡ଼ିଆ, ତାପରେ ଯିବା ମାମୁଁ ପାଖକୁ। ଝିଅ ଆଇ, ଆଉ ଗୁଗୁ କ'ଣ କରୁଛୁ?
Time pass.
Time pass କ'ଣ? ଟାଇମ୍ ପାସ୍ ଏଥିରେ କ'ଣ କରୁଛୁ?
ଖେଳୁଛି।
ଆଉ ଦେହ ଭଲ ଅଛି?
ହଁ।
କୋଉ କ୍ଲାସ୍ ହେଲା ତୋର?
ସେଭେନ୍ଥ।
ସେଭେନ୍ଥ ହେଲା। କୋଉ ସ୍କୁଲ ନା?
Saint Joseph convent school.
Mayurbhanj.
ଆଜ୍ଞା।
ଏପଟେ ଆମ ମାମାର ଏଣ୍ଟ୍ରି। ମାମା, କ'ଣ କରୁଛୁ?
ମଟନ ଚିକେନ ବସେଇଛି।
ମଟନ ବସେ ଚିକେନ କରୁଛୁ?
ଦେଶୀ ଚିକେନ।
ଆଉ ତୋ ଦେହ ଭଲ ଅଛି?
ନା ବେ, ମୋ ଦେହ ଭଲ।
ଆଗେ ଜୁଆଟା ପକେଇଦବା। ତୋର ଆଜି ରୋଷେଇ କ'ଣ?
ଆଜି ଦେଶୀ ଚିକେନ।
ଆଉ କ'ଣ?
ମାଛ, ଡାଲି, ଭେଣ୍ଡି ଭଜା, କୋବି ଭଜା, ଦହି ବାଇଗଣ, ସାଲାଡ।
ଡାଲି, ରୋଷେଇଆ କିଏ ଅଛି?
ରୋଷେଇ ମାମୁଁ।
ଦେଖିବା ଆମର ଝିଅ ଏଣ୍ଟ୍ରି। ରେ ଝିଅ ଶୁଣୁ, ସବୁ ମିଶ୍ରଣରେ ଆଜି ରୋଷେଇ ହେଇଛି। ଆଉ ସାର୍ ଆମର ଆସିକି ତାଙ୍କର ହାତ ଗୋଡ଼ ଟେକିକି ବସିଲେଣି, ମୋବାଇଲ ଦେଖିଲେଣି। ନୂଆ ଘର କାମ ହେଇଛି, ଦେଖିବା କେତେ ବାଟ ଯାଇଛି ତ ଦେଖିଦବା ଟିକେ। ଏଇଟା ହବ ଆମ ରୋଷେଇ ଘର। ତାପରେ ଏଟା ହେଉଛି ଆମ ଠାକୁର ଘର। ଏବେ ଖୋଲିବା ତ ଦେଖିବା। ତାପରେ ଆମର କବାଟଟା ଦେଇଦେଇକି ଏପଟେ ଏଇଟା ହେଉଛି ଗୋଟିଏ ବେଡ଼ରୁମ୍, ସିଙ୍ଗଲ ବେଡ଼ରୁମ୍। କାମ ହେଇନି, ଖାଲି କାମ ହେଇଛି ଜଷ୍ଟ। ଆଉ ବେଡ଼ରୁମ୍କୁ ଆଟାଚ୍ ହେଇକି ଲାଟ୍ରିନ୍ ବାଥରୁମ୍ ହେଇଛି। ଏପଟେ ହେଇଛି ଆମର ତା ବସିବା ସବୁ ତ ହେଇଛି ଏପଟେ। ତାପରେ ଏପଟଟା ତ ଫାଙ୍କା, ସେପଟେ ସେମିତି ଖାଲି ଛାତ ନର୍ମାଲ ଲାଗିଛି। ଆର ଉପରେ ଖାଲି ଟେରେସଟା, ଖାଲି ଖୋଲା ଟେରେସଟା ଉପରେ ହେଇଛି। ଯିବା ଦେଖିଦେବା। ଏଟା ଖାଲି ସେମିତି ହେଇଛି। ଭୋଜି ଭାତ ଗୀତ ବସୁଛି ବର୍ଷ ବର୍ଷ ଏଠି, ଭୋଜି ଭାତ ପାଇଁ ନର୍ମାଲି ହେଲେ ହେଇଛି ଏଠି। ଟୋଟା ଗାଁର ଭ୍ୟୁ। ଏବେ ମୋ ସାଙ୍ଗ ବର୍ଷା, ଯେଉଁ ମୋ ବେଷ୍ଟ ଫ୍ରେଣ୍ଡ, ସିଏ ଆସିବାର ଅଛି। ତ ସେ ଆସିବ କେତେବେଳେ? ଫୋନ୍ ତ କରିଥିଲେ, କାହିଁ ଫୋନ୍ଟା ଉଠଉନି। ଆସିବ କହିଥିଲା ଆସିବ ବୋଲି, ଫୋନ୍ଟା କି ଉଠଉନି, କାମ ଥିବ, କୁଆଡ଼େ ଯାଇଥିବ। ଫୋନ୍ଟା ଉଠେଇକି କହୁଛି ଆସିବ କି ନ ଆସିବ। ତ ଏବେ ଯେଉଁଟା ଖାଇଦେବା, ପେଟ ଶାନ୍ତି କରିଦେଇକି ମନ କରିଦେଇକି, ଭୋକ ପ୍ରବଳ ଜୋର କଲାଣି। ତ ଦେଖାଦେବା ତାପରେ କ'ଣ ହେଉଛି। ଝିଅ ଆମର ଖାଉଛି ଦେଶୀ ଚିକେନ ଭାତ। ଏଟା ମଟନ। ହଁ, ମଟନ। ମାମା ଖୋଇଦେଉଛି। ଆଗରୁ 10 ବର୍ଷ ତଳେ ମୁଁ ଏମିତି ହାତରେ ଖାଉଥିଲି, ଏବେ ସିଏ ଖାଉଛି ଆଉ ଖା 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 ଖା। ଆର ଟଙ୍କା କଟା, ତୁ ଖାଇବୁନୁ କି?
ଖାଇବି, ଆଉ ପରେ ଖାଇବି।
ଦାନ୍ତ ତ ଭାଙ୍ଗି ତୋର। କାଉ ଆମ ଘରକୁ, ଯୋଉଠିକି ମୁଁ ଛୁଆବେଳେ ତାଙ୍କ ଘରେ ସବୁଠୁ ବେଷ୍ଟ ଟାଇମ୍ ରହିଛି। ଆଉ ସିଏ ମୋତେ ଛୁଆବେଳୁ ସହିତ ଖେଳେଇଛି, ବୁଲେଇଛି, ସବୁ କରିଛି। ଯିବା ଆମେ ତା ଘରକୁ, ତା ଘରଟା ଫ୍ରଣ୍ଟରେ, ଯିବା ଦେଖିବା। ଏ କାମ କିଧର କିଧର?
ମୋବାଇଲରେ କାରେ ଗୋଟେ
କରୁଛୁ। ମୋ ଭଣଜା ବଢିଆ ରିଲ୍ସ କରୁଛି, ଆଉ ତାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ ଭାଇମାନେ। ମୋ ଭଣଜା କରୁଛି, ବଢିଆ ରିଲ୍ସ କରୁଛି। ଆରେ ମାରିଦେଲେ ନା?
ମାରିଲା ରକ, ଏତିକି ବେଳେ କହିବାର ଥିଲା। ଇଏ ହଉଛି ମାଇଁ, ତାଙ୍କ ପୁଅ।
3 ବର୍ଷ ହେଲା ରହିଲା, ମତେ ମାରିଦବ ତ ଚଣ୍ଟି।
ହେଉଛି ଆଜିର ଖାଇବା: ଦେଶୀ ଚିକେନ୍, ଡାଲି, ଦହି ବାଇଗଣ, ଭାତ, ମାଛ। ମୁଁ ମାଛ ଖାଏ ନା, ସେ ଖାଉଛି ଏପଟେ। ଗିଳି ସାରିଲେଣି।
ପୁଅକୁ ଦେଖିଦେ, ପୁଅ କଣ ଖାଉଛି। ତାର ଭାତ ଚାରିଥର ଭାତ।
ମତେ ଆଗେ ଦେଖେ, ତୁ ଗିଳୁଛୁ ବସିକି କଣ ଉଠେଇକି ପୁରା।
ତମେ ତ ଦେଶୀ ଚିକେନ ଖାଇବା ଲୋକ, ଆମେ ତ ମାଛ ଖାଇବା ଲୋକ। ଆଉ ଆସି ପହଞ୍ଚିଲେ, ଆସନ୍ତୁ ମ୍ୟାଡ଼ାମ।
କଣ ତୁ ଭିଡ଼ିଓ ଗୋଟେ କରୁଛୁ, ବୁଝିଗଲି କଣ ଆଉ ସେତିକି। ମୁଁ ହେଉଛି ବର୍ଷା, ସାନର ଛୋଟବେଳୁ ସାଙ୍ଗ। ସେ ମୋତେ କଲ୍ କରିଥିଲା ବୋଲି ମୁଁ ଆସିଥିଲି। ମୁଁ ଭାବିଲି ସେ ବୋଧେ ମୋ ପାଇଁ ଗୋଟେ କ'ଣ ଆଣିଛି। ଦେଖିଲା ବେଳକୁ କହିଲା ମୁଁ ବ୍ଲଗ୍ କରିବା ପାଇଁ ତୋତେ ଡାକିଛି। ଦେଖୁନ, ଲାଜ ମାଡ଼ୁଛି। ଏବେ ଆମେ ଟିକେ ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ ଆଉ ସେଥିପାଇଁ ଆସିଥିଲି ଆଉ। ହଁ, ଆଗରୁ ନଥିଲି।
ଆଉ ଏବେ ହେଇଛି।
ହଁ।
ଭଗବାନ ଡାକି
ଭଗବାନ ଡାକି ଆଶୀର୍ବାଦ କରୁଛି।
ତିନି ପୁଅ, ଆମେ ତିନି ଜଣ।
ଭଗବାନ ଡାକି ଆଶୀର୍ବାଦ କରୁଛି, ପାଠ ପଢ। ସାନ ବିନୁ, ମୋ ଆୟୁଷ ସବୁ ନେଇଯା। ହଁ, ବୋଲି ପାଠ ପଢ।
ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ କଣ ଜୁଆଟା ହେଇଯାଏ ଏଇଠୁ। ତୁମେ ଏମିତି ବସ୍ତା ମୁଁ ଆସେ।
ହଁ, ଯା।
ମାମୁଁ ଘରେ ପଳେଇଲେ ଘରକୁ, ମାନେ ତାଙ୍କ ଡ୍ୟୁଟିକୁ।
ଲୁଗା ଲୁଗା।
ଫାଇନାଲି ମାମୁଁ ହେରିକା ପଳେଇଲେ ଆଉ।
ତାହେଲେ ଫଟୋ ସୁଟ୍ ସରିଗଲା।
ଫାଇନାଲି ସାର୍ ଆଜି ଘରକୁ ପଳେଇବେ ଏବେ।
ଘରକୁ ଯିବୁ ଯେ, ହେଲେ ବର୍ଷାରେ ଏବେ ବର୍ଷା ତ ଘରକୁ ପଳେଇବୁ। କୁଆଡ଼େ ଯିବୁ? କୁଆଖିଆ ମେଲଣ।
କୁଆଖିଆ ମେଲଣ, ମେଲଣ ନୁହେଁ, ଲକ୍ଷ୍ମୀନାରାୟଣ।
ହଁ, ଲକ୍ଷ୍ମୀନାରାୟଣ ଯିବୁ। ତୁ ସାଙ୍ଗରେ କୁଆଡ଼େ ଯିବୁ?
ଘରେ ରହିବି।
ହଁ, ତାର ଟିକେ ଅଛି ପ୍ରୋବ୍ଲେମ୍।
ଚାଲ।
ତାର ଟିକେ ହାନିଆ ଫାନିଆ ପ୍ରୋବ୍ଲେମ୍ ଥିଲା କାଳେ ମୁଁ ଶୁଣିଥିଲି। ଆଉ ଏବେ ମୁଁ ଯାଉଛୁ ଏବେ ସମସ୍ତଙ୍କୁ ଅଜା ମାମା, ଅଜା ତମେ ପଳେଇଲେଣି, ହାଟକୁ ତ ପଳେଇଲେଣି। ଅଜା ହାଟକୁ ପଳେଇଲେଣି?
ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ କରିଦେବେ।
ହଁ, ଜୀବନ ତା କଥା କିଛି ମାନନ୍ତୁନି, କେବଳ ଏଇ କଥାଟା ମାନନ୍ତୁ। ଆଉ ତାପରେ ନା, ଏଇଟା ମାନିବେ।
କିଛି ମାନିବେନି ମାନେ ଏଇଟା ବି ମାନିବେନି।
ତାପରେ ଏଇନା ମାମାକୁ ଯାଇକି ଜୁହାର ହେଇକି ଚୁପକି ପଳେଇବା।
ସଂସ୍କାର।
ଟିକେ ଘରୁ ଯାଉ ଯାଉ ବାଟରେ ଖେଳ ଦେଖିଦେବା ଟିକେ, କାରଣ ଆମ ଗାଁ ଟିମ୍ ଖେଳୁଛି। ଚିକୁ ତାର ଯାଉଛି ମୂଲିଆ ଭଳିଆ। ଦେଖ, ଯିବା ଦେଖିଦେବା କେତେ କ'ଣ ଅଛି। ଆମ ଗାଁ ଚେକା ଭାଇ ତ ବାଡ଼ଉଛି। ଚେକା ଭାଇ ଦେଖିବା କେତେ ଏଇଟା ଜିତିଲେ ତାପରେ ମ୍ୟାଚ୍ ଆଉଥରେ ଯିବେ, ଯଦି ଜିତିବେ ତାପରେ ଫାଇନାଲ୍ ଯିବେ। ଦେଖା ଆଉ କ'ଣ ହେଉଛି। ଫାଇନାଲି ଘରୁ ଆସୁ ଆସୁ ଦେଖିଲୁ ଆଜି ଆମେ ଘର ଟ୍ୟୁସନ୍ ପିଲା ସବୁ ଫିଷ୍ଟ କରୁଛନ୍ତି। ଆଜି ଫିଷ୍ଟ ରୋଷେଇ କ'ଣ ହେଇଛି?
ଚିକେନ, ମାଛ, ପନିର, ଚିଲି କୋବି।
ଆଉ ଭାତ ଡାଲି ହେଇନି ବୋଧେ?
ହେଇଛି।
ଆଉ ସେଟା କିଏ କହିବ? ତୁ କହିବୁ? ତୁ କହୁନୁ, କିଏ କହିବ? ଆଉ ମୁଁ କହିଦଉଛି। ଆଉ ଭାତ ଡାଲି ଆଉ ଏଇଟା କ'ଣ ଖଟା ପାଣି? ହଉ, ଆମେ ଯାଉଛୁ ଏଇଠୁ, ଆମେ ସଇଲା ଏଠୁ। ଆଉ ଫାଇନାଲି ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବୁ, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଗଲେ ବହୁତ ଅବାଗିଆ ଲାଗିବ। ତ ମାମୁଁର ବୁଲା ସଇଲା, ଛୁଆଙ୍କ ଫିଷ୍ଟ ଭୋଜି ତ ଦେଖେଇଦେଲୁ, ଖେଳ ବି ଦେଖେଇଦେଲୁ, ଆଉ କିଛି ନାହିଁ। ଥଣ୍ଡା ମାଣ୍ଡ ତ ହେଲାଣି, ଏବେ ତ ଖାଲି ଶୋଇବୁ। ତେବେ ରହୁଛୁ, ଜୟ ଜଗନ୍ନାଥ।